Hello my YouTube family, good afternoon. ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଫାର୍ଷ୍ଟ ସମସ୍ତଙ୍କୁ ମୋର ହାପି ମକର ସଂକ୍ରାନ୍ତି। ଆଜି ସମସ୍ତଙ୍କ ଘରେ ମକର ଚାଉଳ ବନିବ, ତ ଆମ ଘରେ ବି ମକର ଚାଉଳ ମୁଁ ବନେଇବି। ତ କେମିତି କ'ଣ ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ତ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସେଇଟା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଖୁବ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ମକର ଚାଉଳ କେମିତି ବନାଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି। ଛେନା ଛାଣିକି ରଖିଛି, ନଡ଼ିଆ କୋରିକି ରଖିଛି, କଦଳୀ, କିଛି କାଜୁ ବି କାଟିକି ରଖିଛି। ତାପରେ ଚାଉଳ କୁଟିକିନା ତା ଦେହରେ ଗୋଲମରିଚ, ଗୁଜୁରାତି, ତାପରେ ଅଦା ଛେଚିକିନା ପକାଇ ଦେଇଛି, ରଖିଛି ନା ଗୁଡ଼, କିଛି ବେଦେନା ଆଉ ଅଙ୍ଗୁର କୋଳି, ସେଉ। ତ ଆକୁ ସବୁ ନେଇକିନା ଏବେ ମକର ଚାଉଳ କରିବି। ତ ମକର ଚାଉଳ କରିସାରିକିନା ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ହେଇଛି। ଆଉ ସେ ମୁଁ ନା ସବୁ ସଜାଡ଼ିକି ମାନେ ରଖିଦେଇଛି। ତ ବୋଉ ଆମର ତାକୁ ସବୁ ମିକ୍ସ କଣ, ବୋଉ ହାତ ରନ୍ଧା ବହୁତ ହି ଟେଷ୍ଟି। ତ ମୁଁ ବୋଉ କହିଲି, ବୋଉ, ମୋ ଧନ ଟାଲୁ ଟିକେ ତାକୁ ମିକ୍ସ କରିନା ଚକଟି ଦିଅ ଭଲସେ, ପୁରା ମିଶେଇ ଦିଅ। ତ ବୋଉ ସେଦିନ ମିକ୍ସ କରନ୍ତି। ଚାଲନ୍ତୁ ଦେଖିବା ବୋଉ କେମିତି ପୁରା ମାନେ ବୋଉ ହାତ ରନ୍ଧା ପୁରା ଟେଷ୍ଟି ନା। ଚାଲ ଦେଖିବା। ସବୁ ପକେଇଦଉନ ଯେଉଁ ଛେନା। ଦେଖନ୍ତୁ, ସବୁ ମିକ୍ସ କରିଦିଅ। ଗୁଡ଼ ଗୁଡ଼ା ଟିକେ ଟାଣ ଅଛି ନା, ଆଉ ଛେଚିଲି ଯେ ସେ ହେଲାନି। କ୍ଷୀର ଅଳ୍ପ ଦେଇଦିଅ ତା ଦେହରେ। ହେଇଗଲା। ଚାଲୁନ ଠାକୁରଙ୍କ ପାଖରେ ଟିକେ ଦେଇଦିଅ ଚଉରାରେ। ଠାକୁରଙ୍କ ପାଖରେ ଭୋଗ ଲାଗି। ତ ଫାଇନାଲ୍ ନା ମକର ଚାଉଳ ଏବେ ବନିଗଲା। ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି। ତ ସମସ୍ତଙ୍କୁ ପୁଣି ଥରେ ହାପି ମକର ସଂକ୍ରାନ୍ତି। ଏବେ ଜଗନ୍ନାଥ ମନ୍ଦିର ଯାଉଛୁ। ଜଗନ୍ନାଥ ମନ୍ଦିର ଆମେ ଆସିଛୁ ପାଖରେ, ବୋଉଙ୍କର ମୋର। ଲକ୍ଷ୍ମୀଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର, ଇଏ ହେଲା ଲକ୍ଷ୍ମୀ ମାଙ୍କ ମନ୍ଦିର, ଏ ହନୁମାନଙ୍କ ମନ୍ଦିର। ଏଇଠି ଆମ ଘର ପାଖରୁ 1 କିଲୋମିଟର ବାଟ ପାଖରେ ଜଗନ୍ନାଥ ମନ୍ଦିର। ଆମେ ଆସିଛୁ ଇଭିନିଂରେ। ବହୁତ ହି ବଢ଼ିଆ ଥଣ୍ଡା ପବନ ଦେଉଛି। କ୍ଲାଇମେକ୍ସଟା ବହୁତ ହି ନା ଥଣ୍ଡା ପବନ ହେଉଛି। କ୍ଲାଇମେକ୍ସଟା ଚାରିଆଡ଼େ ଥଣ୍ଡା ଥଣ୍ଡା ମାହୋଲ। ଆସ, ଆମେ ଏବେ ଘରକୁ ଚାଲିଲୁ, ପୂଜା ସରିଗଲା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଠି ଥାଇଛ, ଏଇଠି ବା। ମୋ ପୁଅକୁ ନା ମୁଁ କହିକି ଯାଇନଥିଲି, ମିଛରେ କହିକିନା ଯାଇଥିଲି କି ମୁଁ ଯାଉଛି ଇଞ୍ଜେକ୍ସନ୍ ଖାଇବା ପାଇଁ। ପଚାରୁଛି, ମିମି, ଇଞ୍ଜେକ୍ସନ୍ କେଉଁଠିକିନା ଦେଲେ? ଏଇ ହାତକୁ ଦେଇଦେଲେ ରେ ବାବା। ତୁ ରାଗିଛୁ ମୋ ଉପରେ? ରାଗିଛୁ?
ମତେ ଜଗନ୍ନାଥ ମନ୍ଦିରକୁ ନେଲନି।
ପୁରୀ ନା ଗଲେ ଜଗନ୍ନାଥ ମନ୍ଦିରକୁ ଯିବା, ଆଉ ସଂକ୍ରାନ୍ତି ଆସୁ ଯିବା। ସରି ନନଟା ବାବା କି ରାଗ। ମୁଁ ଗୋଟେ ଟିଭି ଦେଖୁଛି। ମକର ଚାଉଳ ଟେଷ୍ଟି, ବହୁତ ଭଲ ଲାଗୁଛି ଏଠି। ଜେଜେବାପା ବୋଧେ ଖାଇନାହାନ୍ତି। ପଚାରିଲୁ କହ, ଜେଜେବାପା କେମିତି ଲାଗୁଛି? ଜେଜେବାପାଙ୍କୁ କହ, ଜେଜେବାପା କେମିତି ଲାଗୁଛି? ପୃଥ୍ୱୀ ଖାଇବୁନି ତୁ? ଖାଉନୁ? ମୁଁ ନା ଆସିଲି ଏବେ ସବୁ କାମ ସାରିକି ମକର ଚାଉଳ ଖାଉଛି। ତ ଆସନ୍ତୁ ମିଶିକି ଖାଇବା। ମିଶିକି ଖାଇଲା ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯିବ। ତ ମୋତେ ନା ସଦାବେଳେ ମିଶିକି ଖାଇବାକୁ ହିଁ ବହୁତ ପସନ୍ଦ। ଆସନ୍ତୁ ମିଶିକି ଖାଇବା। ତ ଆଜି ଥିଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମକର ଚାଉଳ ଆର ବହୁତ ହି ସ୍ପେଶାଲିଷ୍ଟ ଥାଏ। Thank you.